ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପିଲାମାନେ ଆଜି ତାଙ୍କର ଅଣ୍ଡା କରୁଛନ୍ତି ଆଉ ଅଣ୍ଡା ଝୋଳ ସାଙ୍ଗକୁ ଆଜି ଭାତ। ଆଜି ପୁରା ତାଙ୍କର ପୁରୁଣା ଅତୀତ ଦିନକୁ ଆଜି ମନେ ପକାଇ ଆଜି ତାଙ୍କର ଖୁସି ମନାଉଛନ୍ତି। ଦେଖୁଛନ୍ତି, ପିଲା ତାଙ୍କର ଖୁସିରେ ନାଚୁଛନ୍ତି। ଆଉ ସେପଟରେ ଆମର ଚାଲିଛି ତାଙ୍କର ଭୋଜି ଭାତର ଆୟୋଜନ ଚାଲିଛି, ସେପଟେ ରୋଷେଇବାସ ଚାଲିଛି। ଆଉ ଏପଟେ ପିଲାମାନେ ତାଙ୍କର ଖୁସିରେ ଏଇଠି ନାଚୁଛନ୍ତି। ଛୋଟ ଛୋଟ କୁନି ପିଲାମାନେ ତାଙ୍କର ଆଜି କିଛି ଅତୀତ ଦିନକୁ ମନେ ପକାଇ ଆଜି ତାଙ୍କର ଫିଷ୍ଟ କରିଛନ୍ତି। ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରି ଦେଖିବା। ଆଉ ଏପଟେ ଦେଖୁଛନ୍ତି ସବୁଠାରୁ ଛୋଟ ଏ ଆମର ପୁଚୁ ପୁରା। ଏଇ ଦେଖୁଛନ୍ତି, ନାଚୁଛି ପୁରା ପୁଚୁ ଏଇ। ଆଉ ପାପୁନ ତାର ଅପରେଟର ସେଠି ତାର ଗୀତ ଅପରେଟିଂ କରୁଛି। ଆଉ ଏପଟେ ପିଲା ତାଙ୍କର ଦର୍ଶକ ଭାବରେ ଏଇଠି ସବୁ ବସିଛନ୍ତି। ଏଇ, ଆଉ ଏଠି ତ ଆମର ଇଏ ପଞ୍ଚମୁଖୀ ବାବା ଦେଖନ୍ତୁ। ହେଇ ଓ ଶୀତ ତାଙ୍କୁ ଆସି ଦିନ 12ଟା ହେଲାଣି, ଶୀତ ଛାଡ଼ୁନି। ଚାଲନ୍ତୁ ଯିବା ସେପଟେ, କ'ଣ ରୋଷେଇକୁ ଯାଇ କାର୍ଯ୍ୟକ୍ରମ ହେଲାଣି ଟିକେ ଦେଖି ଆସିବା, ବୁଲି ଆସିବା। ପିଲାମାନେ ନାଚୁଥାଅ, ମୁଁ ଯାଇ ଆସେ ସେପଟେ, ବୁଲି ବାଲିକି ଦେଖିକି ଆସେ ରୋଷେଇ କୋଉ ଯାଇ କ'ଣ ହେଲାଣି। ଆଳୁ ଆଉ ଅଣ୍ଡା ସିଝିଗଲାଣି, କଢ଼ା ହେଉଛି। ଅଣ୍ଡା ସିଝା ହେଇଗଲାଣି। ଆଉ ସେ ଅଣ୍ଡା ସିଝିନି, ଆଳୁ ଆଗେ ସିଝିଗଲା। ଓହୋ, ଆଳୁ ଆଗେ ସିଝିଗଲା, ଅଣ୍ଡାଟା ଟିକେ ଲେଟ୍ ହେଉଛି ସିଝିବା ପାଇଁ, ଆଉ ଟିକେ ବସିବ। ଆଉ ମାମା ତାର ସେପଟେ ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କା, ଟମାଟର ସବୁ ତାର ଚଲେଇଛି ସେପଟେ କଟାକଟି। ଆଉ ପଞ୍ଚମୁଖୀ ବାବା ଘର ଭିତରେ ବଇଛନ୍ତି, ଶୀତ ତାଙ୍କୁ ଛାଡ଼ୁନି, କମଳ ଘୋରେଇ ହେଇଛନ୍ତି। ଘର ଭିତରେ କମଳ ଘୋରେଇ ବଇଛନ୍ତି। ଡାକିଲା ବେଳକୁ କହୁଛନ୍ତି, ଆଉ ଟିକେ ଯାଉ, ଶୀତ ଟିକେ ଛାଡ଼ୁ। ଆଉ ଆମର ତ ଏଇଠି ଅଖଣ୍ଡ ଧୁନି ଲାଗିଛି, ଦେଖିପାରୁଥିବେ। ଇଏ ସେମିତି ଦିନ ରାତି ଜଳୁଛି ଅଖଣ୍ଡ ଧୁନି। ହେଇ ପଞ୍ଚମୁଖୀ ବାବା ଏଇଠି ଆସି ସେକି ହୁଅନ୍ତି, ଏବେ ଘର ଭିତରେ ଅଛନ୍ତି। ଦେଖୁଛନ୍ତି, ଛୋଟ ପିଲାଙ୍କର ଆଜି ଫିଷ୍ଟ ପାଇଁ କିଛି ପ୍ରସ୍ତୁତି ଚାଲିଛି, ରୋଷେଇବାସ। ପିଲାମାନେ ଆଜି ଖୁସି ମନେଇବେ ଅଣ୍ଡା ସାଙ୍ଗକୁ ଆଉ ଭାତ ଝୋଳ, ଓ ଯୋଉ ଅଣ୍ଡା ଝୋଳ ସାଙ୍ଗକୁ ଭାତ, ଅଣ୍ଡା ଝୋଳ ସାଙ୍ଗକୁ ଭାତ। ଆଜି ପିଲାଙ୍କର ଅତୀତ ଦିନକୁ ମନେ ପକାଇ, ଆଜି ତାଙ୍କର ପୁରୁଣା ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ତାଙ୍କର ଆଜି ଫିଷ୍ଟର ବ୍ୟବସ୍ଥା ଚାଲିଛି। ଆଉ ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ଆଜି ତାଙ୍କର ଫିଷ୍ଟ କରୁଛନ୍ତି। ଘରୁ 10 ଟଙ୍କା, 20 ଟଙ୍କା ଲେଖା ସବୁ କଲେକ୍ସନ୍ କରି ତାଙ୍କର ଆଜି ଅଣ୍ଡା ଫିଷ୍ଟ କରୁଛନ୍ତି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖିବା। ଫିଷ୍ଟରେ ଯୋଗଦାନ କରୁଛି ବର୍ତ୍ତମାନ ଭାଇ, ଆଳୁ ବର୍ତ୍ତମାନ ଧୋଉଛି। ଧୀରେ ଧୀରେ, ଟ୍ୟୁବୱେଲ ମୂଳ ଶିଉଳି, ଗୋଡ଼ ଖସିବ ଯେ ପଡ଼ିବ। ବର୍ତ୍ତମାନ ପାଇଁ ଟମାଟର, ପିଆଜ, ରସୁଣ ଆଉ ଆଳୁ କଟା ସରିଛି। ଆଉ ଏପଟରେ ଅଣ୍ଡା ଥୁଆ ହେଇଛି। ଆଉ ଏଠି ତ ଆମର ବଡ଼ କଢ଼େଇ ଗୋଟା ବସିଛି, ହାଣ୍ଡି ବି ଥୁଆ ହେଇଛି, ଆସି ଭାତ ବସିବ। ଅଦା, ରସୁଣ, ପିଆଜ ଏସବୁ ପେଷ୍ଟ ହେବ ବୋଧେ, ଗ୍ରାଇଣ୍ଡିଙ୍ଗ ହେବ। ହୁଁ।
ବୁଲୁ ନା, ରୋଷେଇଆ ଗଲା କୁଆଡ଼େ?
ପକା ପକା।
ପକା।
ଦୁଇଟା ତିନିଟା ଲେଖା ଏକାଥରେ ପକା, କିଛି ନାହିଁ।
ପକଉନା ଦି ତିନିଟା ଲେଖା।
ତାକୁ ଦେଖୁଛନ୍ତି କ'ଣ ବର୍ତ୍ତମାନ ଚାଲିଛି ଏଠି ସବୁ। ସେପଟେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଥିଲା, ଏପଟେ ବର୍ତ୍ତମାନ ଉଠି ପଳେଇ ଆସିଲାଣି। ଆଉ ଏଠି ତାଙ୍କର ସବୁ ନାଚ ଚାଲିଛି ପିଲାମାନେ। ହେଇ ଆମର ପୁଚୁ ସବୁଠାରୁ ବଢ଼ିଆ ନାଚୁଛି। ହେଇ ବର୍ତ୍ତମାନ ଅଣ୍ଡା ସିଝିଗଲା, ଛଡ଼ା ଚାଲିଛି। ଆମର ପଞ୍ଚମୁଖୀ ବାବା ବି ଛଡ଼ଉଛନ୍ତି। ହେଇ ପୁରା ଗାମୁଛା ଫାମୁଛା ବାନ୍ଧି, କାରଣ ତାଙ୍କ ଟିକେ ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ଫର ଆଉ ଛଟା ଝାଡ଼ା ହେଉଛି, ସେ ଯାହାଫଳରେ ପେସେଣ୍ଟ ଅଛନ୍ତି। ଆଉ ଏପଟେ ମାମା ଛଡ଼ଉଛି ଆଉ ଲିଜା ବି ଛଡ଼ଉଛି, ଆଉ ପୁଚୁ ଆମର ଛକିକି ଛିଡ଼ା ହେଇଛି, ଦେଖୁଛି କ'ଣ ଏଠି ସବୁ କରୁଛନ୍ତି। ଏଇ ପିଲାମାନେ ସେପଟେ ଏଇ ତାଙ୍କର ସବୁ ନାଚୁଛନ୍ତି, ସେପଟେ ବୁଲୁଛନ୍ତି। ଭାତ ପାଇଁ ପାଣି ଗରମ ହେଲାଣି। ଅଣ୍ଡା ସିଝେଇଲା ବେଳେ ସେ କହୁଥିଲେ ଲୁଣ ଆଉ ହଳଦୀ କିଛି ପକାଇଦେଲେ ଅଣ୍ଡାଟା ଶୀଘ୍ର ଶୀଘ୍ର ସିଝିଯିବ ଆଉ ଚୋପା ଶୀଘ୍ର ଛାଡ଼ିଯିବ। ଆଉ ସେ ସେଇଥିପାଇଁ ସେ କହୁଛନ୍ତି ଆଉ କିଛି କହିବିନି। ହଁ, ହଳଦୀ ପକେଇଲେ କ'ଣ ହେବ? ହଳଦୀ କାମ କ'ଣ? ମାନେ କଲର୍ କରିବା ପାଇଁ ପକେଇଥିଲ ନା ଶୀଘ୍ର ଛାଡ଼ିବା ପାଇଁ?
ଶୀଘ୍ର ଛାଡ଼ିଲା ପାଇଁ ଲୁଣ ନା।
ଶୀଘ୍ର ଛାଡ଼ିବା ପାଇଁ ହେଉଛି ଲୁଣ, ମାମା ତାର କହୁଛି। ଆଉ
କଲରିଂ ହେବା ପାଇଁ ଅଣ୍ଡାକୁ ଭଜା।
କଲରିଂ ହେବା ପାଇଁ ଅଣ୍ଡାକୁ ଭଜା ହୁଏ। ଆଚ୍ଛା, ଠିକ୍ ଅଛି। ଆଜି ବର୍ତ୍ତମାନ ପାଇଁ ରୋଷେଇଆଳ କିଏ ଆମର? ଓ ପଞ୍ଚମୁଖୀ ବାବା, ଆଉ ରୋଷେଇଆଳ କିଏ? ଲିଜା। ଆଉ ତମେ କ'ଣ? ନେଫର। ନେଫର। ହେ ପଞ୍ଚମୁଖୀ ବାବା ଆମର ନେଫର। ଆଉ ମାମା ତୁ କ'ଣ?
ମୁଁ ଆସିଷ୍ଟାଣ୍ଟ।
ଏଇ ମାମା ଆସିଷ୍ଟାଣ୍ଟ। ଆଉ ଆମେ କ'ଣ? ଆମେ ତ ହଉଛୁ କ୍ୟାମେରା।
ନା, ହେଇପାରିବନି।
ବାବା, ଆଜି ମାନେ କ'ଣ ଭାତ ଅଣ୍ଡା, ମାନେ ଏଠି କ'ଣ ମାନେ ଝୋଳ, ଅଣ୍ଡା ଝୋଳ ହବ ନା ଫ୍ରାଏ ହବ ନା କ'ଣ ହବ?
କାଇଁ ପକଉଛ? ଏନେ।
ଆଜି କ'ଣ ଅଣ୍ଡା ଘାଣ୍ଟିଆ ହବ? ହୁଁ, ନା କ'ଣ ଆଇଟମ୍ ଆଜି କ'ଣ ଟିକେ କହିଲେ ଟିକେ ଆମ ଦର୍ଶକମାନେ ଟିକେ ଜାଣିବେ। କୁହନ୍ତୁ ଆଇଟମ୍ ଆଜି ଟିକେ କ'ଣ କ'ଣ ଟିକେ କୁହନ୍ତୁ, ଆମ ଦର୍ଶକମାନେ ଟିକେ ଜାଣିବେ, ତାପରେ ଖାଇବେ। ଆଉ ମୁଁ ଯିବି, ଟାଇମ୍ ହେଇନି, ଆଉ ଟିକେ ଗଲେ ଯିବି। ତ ଆଳୁ ସିଝା ହେଇଯାଇଛି, ସେଠି ଅଣ୍ଡା ଛଡ଼ା ହେଇଯାଇଛି। ଆଉ ଟିକେ ଆଇଟମ୍ ଟିକେ ଆମ ଦର୍ଶକମାନଙ୍କୁ ଟିକେ କ'ଣ କୁହନ୍ତୁ। ଦର୍ଶକମାନେ ପୁରା ଅନେଇ ବସିଛନ୍ତି, ଚାତକ ପରି ଚାହିଁକି ବସିଛନ୍ତି।
ଜାଣି ଦେଇଥିବେ ଆଉ କହିବା କିଛି
ଦର୍ଶକମାନେ କ'ଣ ଜାଣିବେ? ଅଣ୍ଡା ମାନେ ଘାଣ୍ଟିଆ ହେବ ନା ଅଣ୍ଡା ତରକାରୀ ହେବ ନା ଅଣ୍ଡା ଫ୍ରାଏ ହେବ ନା ଅଣ୍ଡା ଝୋଳ ହେବ, କେଉଁଟା ତା ଭିତରୁ ହେବ?
ଅଣ୍ଡା ତରକାରୀ। ହଁ।
ଅଣ୍ଡା ତରକାରୀ। ଆମର ଜାଳ ଲିଭିଗଲାଣି ଏପଟରେ, ମୁଁ କ'ଣ କରିବି? ଦେଖେ ଟିକେ ଜାଳ ଟିକେ ପେଲିଦେବା।
ଭୋକ ଲାଗିଲାଣି।
ପେଚି ଆମର ନାଚି ନାଚି ଥକତ ହେଇଗଲାଣି। ଫଟାଫଟ ଟିକେ ରୋଷେଇ ଟିକେ ଶୀଘ୍ର ଶୀଘ୍ର ଟିକେ ବନାଅ, ଦରମା ଫରମା ନହେଲେ କଟା ହବ।
ଭାତ ଫୁଟିଗଲେ ରଖିଦେବା।
ଏ ଭାତ ବି ଘଣ୍ଟା ହେଇଗଲାଣି, କହୁ କହୁ ସାଙ୍ଗେ ସାଙ୍ଗେ ଆଉ ପୁରା ସୁପର ଫାଷ୍ଟ କାମ ଆଉ। ହଁ।
ଜାଳଟା ଦୂର ଦେଇଦେଲେ।
ପୁଚୁ।
ଏଇ ଆଳୁ ନାହିଁ।
ଆଉ ଟିକେ ଜୋରେ।
ଏ ଆଳୁ ସିଝୁନି ଇଏ ହେଇଯାଇଛି।
ଆଉ ପୂଜାରୀ, ଆଜି କ'ଣ କ'ଣ ଆଜି ଆଇଟମ୍ ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ। ହଁ, ଦର୍ଶକମାନଙ୍କୁ ଟିକେ କହିଦେବେ।
ବାହାର କରୁଛି ତାଜା ଉପରୁ ଖେଞ୍ଚିକି।
ଦର୍ଶକମାନଙ୍କୁ ଟିକେ କ'ଣ କୁହନ୍ତୁ।
ପୁଅ କ'ଣ କରୁଛି ଦେଖ।
ପୁଅ ସିଆଡ଼େ ଯାଇଛି ଘାଣ୍ଟିଆକୁ।
ଏଇ ଯୋଉ ଆଳୁ ଅଣ୍ଡା ଏଗୁଡ଼ା ଦେଖା।
ଆଜି ଯେଉଁ ଫିଷ୍ଟ ଟିକେ ହେଉଛି କ'ଣ ପାଇଁ ଟିକେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ମାମାଙ୍କୁ ପଚାର, ସେ କହିବେ।
ମାମା ତରଫରୁ, ମାମା, ଆଜି କ'ଣ ଫିଷ୍ଟ କ'ଣ ପାଇଁ ପିଲାଙ୍କୁ ଆଜି ଦିଆଯାଉଛି ଖୁସିରେ?
ଆଜ୍ଞା, ଟ୍ୟୁସନ ପିଲାମାନେ କହିଲେ ଗୋଟେ ଫିଷ୍ଟି ଆଉ।
ଟ୍ୟୁସନ ପିଲାମାନେ କହିଲେ ଫିଷ୍ଟ ମାନେ କ'ଣ ପାଇଁ? ଫିଷ୍ଟ ଫେରେ କ'ଣ ଗୋଟେ?
ଏ ଆଗକୁ ନୂଆ
ନୂଆ ବର୍ଷ ଆଉଛି, ସେଇଥିପାଇଁ ଫିଷ୍ଟି ଆରମ୍ଭ। ଗୋଟାଟା ଗୋଟାଟା ଅଣ୍ଡା ହେଲା, ତାପରେ ଘାଣ୍ଟିଆ, ମାଛ ଘାଣ୍ଟିଆ, ତାପରେ ଚିକେନ, ଗୋଟାଟା ଚାଲିବ ଏକା ନୂଆ ବର୍ଷ ସାଙ୍ଗେ। ପୁରୁଣା ବର୍ଷକୁ ବିଦା କରିବୁ, ନୂଆ ବର୍ଷଟାକୁ ଆଇଲା ମାନେ ଗୋଟାଟା ଗୋଟାଟା ସରିବ ସବୁ ଜିନିଷ ନା।
ଶସ୍ତା ଓ, ନୂଆ ବର୍ଷ ଆସୁଛି, ପୁରୁଣା ଦିନକୁ ବିଦାୟ ଦେବ ବୋଲି ସବୁ ଗୋଟା ଗୋଟା ଆଇଟମ୍। ଆଗେ ଅଣ୍ଡା ଚାଲିଲା, ତାପରେ ଘାଣ୍ଟିଆ ହେବ, ତାପରେ ମାଛ ହେବ, ତାପରେ ଚିକେନ, ତାପରେ ମଟନ୍ ଲାଷ୍ଟକୁ ତ। ଆଉ ବିରିୟାନୀ?
ବିରିୟାନୀ ଆସେ ନା।
ବିରିୟାନୀ ଆସେ ନା? ଏଇଠି ତ ମାଡ଼ ଖାଇଲା ଆଉ ଗଲା। ଆଉ ପଞ୍ଚମୁଖୀ ବାବା, ତମର କ'ଣ, ତମ ବିରିୟାନୀ ଆସେ ନା ନାହିଁ?
ବାବାଙ୍କର ଖାଲି ବାକାଡ଼ି।
ବାବାଙ୍କର ପଞ୍ଚମୁଖୀ ଦର୍ଶନ କରିବେ ବୋଲି।
ଅଣ୍ଡା ସରିନେ ଗୁଡ଼େଇକି ବସୁ।
ବାବାଙ୍କର ଆମର ହଉଛି କ'ଣ ବାକାଡ଼ି ବ୍ଲାକ୍ ନା ରେଡ୍? ବାକାଡ଼ି ଲେମନ ହ୍ୱାଇଟ୍ ମିକ୍ସ।
ଦୌଡ଼ା କାହିଁ ହଉଛ?
ଏ ବର୍ତ୍ତମାନ ପାଇଁ ତେଲ ପକା ହେଲା, ମିକ୍ସ ତେଲ ଦିଆହେଇଛି ଆଉ ସୋରିଷ ତେଲ ଆଉ ରିଫାଇନ୍ ତେଲ ଡବଲ ମିକ୍ସ ହେଇଛି।
ଇଏ କଣ ଉଠି ପଳେଇଲେ?
ଇରେ, ଇଏ କ'ଣ ହବ? ଇରେ, ମତେ କହୁନା ମୁଁ ଇରେ, ଇଲୋ।
ତେଲଟାକୁ ବୁଲେଇଲନି।
ସେଇ ଇଏରେ ଯୋଉ ଚାମଚରେ ଯୋଉ ଇଏ କରିଦିଅ।
ଇଏ ଅଣ୍ଡା ବର୍ତ୍ତମାନ ପାଇଁ ଘଣ୍ଟା ଚାଲିଲା। ଇଲୋ ଇଲୋ, ମୁଁ ଉଠି ପଡ଼ିଥାନ୍ତି, ଚେୟାର ଦବିଗଲା। ଇରେ, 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 ଇରେ। ଏକାଥରେ ପକା ହେଇଗଲା। ବାସ୍, ବଢ଼ିଆ ମଜାରେ ବର୍ତ୍ତମାନ ଅଣ୍ଡା।
ଗଲା ଫୁଟୁକା ହେଇ, ହାତ ଫୁଟୁକା ହେଇଗଲା।
ବଡ଼ ଖଡ଼ିକାରେ ନା ଇଏ କରିକି।
ଲୁଣ, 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 ଲୁଣ ଆଣେ, ଲୁଣ ମା, ହାତ ଫୁଟୁକା ହେଲାଣି।
ଲୁଣ ହଳଦୀ ପକା ହେଇଗଲା। ବର୍ତ୍ତମାନ ଅଣ୍ଡାର ବି କଲର୍ ପଳେଇ ଆସିଲା ହଳଦିଆ ହଳଦିଆ। ବଢ଼ିଆ ମଜାରେ ଅଣ୍ଡା ପୁରା ଭଜା ହେଇଯାଉଛି। ଆଉ ମାମା ତାର ସେଠି ବସି ଦାନ୍ତ ହିଲଉଛି।
ନମସ୍କାର କଲି ଛୋଟ ଇଏରେ କରିକି ହାତ ଫୁଟୁକା ହେଇଗଲା। କେମିତି ମାମା ସେଠି ପେଷ୍ଟ?
ନିଜ ହାତ ଫୁଟୁକା ହେଲା ତ ଆଉ କ'ଣ ହେଲା?
ପତ୍ରଟା କେତେବେଳେ ଆସେ ମୁଁ
ଖଡ଼ିକା ଟିକେ ଛୋଟ ହେଇଗଲା, ସେଥିପାଇଁ ତେଲ ଟିକେ ଛିଟକା ମାରିଛି ହାତକୁ। ହାତରେ ପେଷ୍ଟ ଲଗା ହେଉଛି। ଏ ଛୋଟିଆ
ଯୋଉ ଛୋଟିଆ ଖରକା ବୁଲେଇ।
ପାଣି ମାରିଛି।
ଆଉ
ଇଏ ବର୍ତ୍ତମାନ ପାଇଁ ଏଇ ଡବଲ ଯୋଡ଼ି ବର୍ତ୍ତମାନ ପାଇଁ ଯାଉଛନ୍ତି, କହୁଛନ୍ତି ପାଣି ଟିକେ ମାରିଦିଅ, ଗାଧେଇବୁ। ହଁ, ଏ ଘର କାମ ବର୍ତ୍ତମାନ ପାଇଁ ଚାଲିଛି। ଏସବୁ ଦେଖୁଛନ୍ତି, ସବୁ ଅଳିଆ ହେଇକି ପଡ଼ିଛି ଏପଟେ ସବୁ। ଆଉ ଏପଟରେ ପିଲାମାନେ ଆମର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଟିକେ ଦେଖିବା କ'ଣ ଇଏ ବର୍ତ୍ତମାନ ଚାଲିଛି। ଏଇ ଏପଟେ ପିଲାମାନେ ତାଙ୍କର ସବୁ ଏଇ ବୁଲାବୁଲି କରୁଥିଲେ, ନାଚୁଥିଲେ, ତାଙ୍କ ଡ୍ୟାନ୍ସ ସବୁ ସରିଲାଣି। ପାପୁନୁ, ପାପୁନୁ, ଟିକେ ହାଇ କରିଦେଲ। ଏଇ ପୁଚୁ, ପାପୁନୁ ସବୁ ହାଇ କରିଦେଉଛନ୍ତି। ଏଇ ସମସ୍ତେ ହାଇ କରିଦେଉଛନ୍ତି। ଏଇ ଆଜି ତମର ପିଲାମାନେ ସବୁ କ'ଣ ହଉଛି? କି ଫିଷ୍ଟି? ଅଣ୍ଡା ଆଉ କ'ଣ? ଚାଲ ଚାଲ, ତମେ ବୁଲ ଅଛ, ଏଥରଟା ମଜା କର, ସବୁ ଖେଳ। ପିଲାମାନେ ଚାଲିଲେ, ତାଙ୍କର ଖୁସିରେ ବୁଲାବୁଲି କରୁଛନ୍ତି। ପଞ୍ଚମୁଖୀ ବାବା ଆମର ଏଇ ସେଠି ପତର କାଟୁଛନ୍ତି। ପଞ୍ଚମୁଖୀ ବାବା କାଟଣିରେ ବର୍ତ୍ତମାନ ପାଇଁ ପତର କାଟୁଛନ୍ତି, ପିଲାମାନେ ସବୁ ଖାଇବେ। ପାପୁନୁ, ସାଢ଼େ କୁଆଡ଼େ ଗଲୁ? ଇଆଡ଼େ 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 ଆସ। ଅଣ୍ଡା ବର୍ତ୍ତମାନ ପାଇଁ ହେଇଗଲା, କଢ଼ା ହେଉଛି। ଛିଣ୍ଡେଇ ଦେଇଛି ଆମ ଲେମ୍ବୁ, ଛିଣ୍ଡେଇ ଦେଇଛି କିଛି।
ପକେଇବ ତାକୁ ତେଜପତ୍ର।
ତେଲ ଗରମ ହେଇଗଲା, ତେଜପତ୍ର ଟିକେ ପକା ହେଇଗଲା। ଇଲୋ, ଇଏ କ'ଣ ଫୁଟୁଛି?
ପିଆଜ, ପିଆଜ ପକା, ଟମାଟର ପଡ଼ିଯିବ।
ପିଆଜ ପକାଯାଉଛି। ପିଆଜ ପକେଇ ଦେଇ ଟିକେ ଘାଣ୍ଟି ଦେବେ।
ଆଉ ପିଆଜ ଟିକେ ଲୁଣ ପକେଇ ଦିଅ, ଶୀଘ୍ର ଇଏ ହେଇଯିବ। ହଳଦୀ ଗୋଳଉନା, ଜଣା ପଡ଼ିଯିବ ହବ କି ନ ହବ, ନହେଲେ ଆଉ ଟିକେ ଦିଆହବ।
ହେଇଯିବ, ଧରିଲ ମୋବାଇଲ।
ସେ କ'ଣ ପଡ଼ିଲା? ଚିକେନ ପାଉଡର, ଚିକେନ ପାଉଡର ଟିକେ ପଡ଼ିଲା, ଧଣିଆ ପାଉଡର, ଟମାଟର ବର୍ତ୍ତମାନ ପାଇଁ ପୋଡ଼ା ପକା ହେଇଗଲା। ଔଷଧ ପକଉଥିଲ?
ଆମର ପଡ଼ିଆରେ ଘାସ ମରା ହଉଥିଲା।
ପଡ଼ିଆରେ ତମର ଘାସ ମାରୁଥିଲ, ଆଉ କ'ଣ?
ସଇଲାଣି, ଖାଲି ଅଣ୍ଡା ପଇଲେ ହେଲା ଆଉ କଣ।
ହଁ, ରେଡ଼ି ହେଇଗଲାଣି।
ଯାହା କରିବ, ବାବୁକୁ ଦବନି ଖାଇବାକୁ।
ଆଉ ଭାଇ ଆମର ଯାଇଥିଲେ ବିଲରେ ଖଟି ଖଟିକି କ'ଣ ଘାସ ମରା ଔଷଧ ପକେଇକି ଆଇଲେ। ଆଉ ପନିପରିବା ଲଗେଇଥିଲେ, ତା ଦେହରେ ଔଷଧ ପକଉଥିଲେ, ସେ ଗଛ ଗୁଡ଼ାକ ଟିକେ ଭଲ ଭଲ ହବ।
ଝୁଡ଼ଙ୍ଗରେ ପକେଇଛି, କୋବିରେ ପକେଇଛି।
ହଁ, ଆଉ କେମିତି ଟିକେ ଔଷଧ ଟିକେ ପକଉନା, ଟିକେ ଦେଖିବା କେମିତିଆ ହଉଛି।
ଦେଖ ନା ତମ ଘାସକୁ।
ଏ ଘାସ ଏଇଠି ଆମର ଏଇ ଘାସ ହେଇଛି, ଏଇଠି ଘାସ ପକା।
ନା ଭାଇ, ପୋକ ଔଷଧ ପକଉଛନ୍ତି ଶାଗ।
ପୋକ ଔଷଧ, ଆଚ୍ଛା ଠିକ୍ ଅଛି। ଆଉ ଭୋକ ହେଲାଣି, ଯାଅ ଘରେ ଖାଇବ ଆଉ।
ତମର ଖର୍ଚ୍ଚ ଖାଇବାକୁ ଦବ।
ହଁ, ଚାଲ ଆସ, ଗାଧେଇନା ଆସ, ଗାଧା।
ଆମର ହେଇଛି ସାଧା।
ହଁ, ତରକାରୀ ବର୍ତ୍ତମାନ ପାଇଁ ତୟାର ହୋଇଗଲା।
ଖାଇକି।
ପିଲା ବର୍ତ୍ତମାନ ପାଇଁ ଖାଇବା ପାଇଁ ବସିଗଲେଣି, ଖାଇବା ହେଇଗଲା ରେଡ଼ି।
ବସି କରିବ ନା କଣ?
ଇଏ ଆମର କାଉ ଆସିନଥିଲା, ଇଏ ହେଇରେ ଏ ମେନ୍ ପାର୍ଟିର ଆସିନି, ଆଉ ପଛରେ ଆସିଲା, ଆଉ ଡ୍ୟାନ୍ସ ପ୍ରୋଗ୍ରାମ ଦେଖିପାରିଲାନି ନା ଡ୍ୟାନ୍ସ କରିପାରିଲାନି କାଉ।
ନା, କ'ଣଟା କହୁନ?
କଣ ହେଇ ତାର ଆମର?
କେଜାଣି, ମୁଁ ବି ଜାଣିବା କଣ, ମୁଁ ବେଶୀ ଗଲା ମୋ ପୁଅ କ'ଣ ନାହିଁ କାଇଁ ବାଲ୍ଟି ନେଇ, ବାଲ୍ଟି ନେଇ ଆସିବ, ବାଲ୍ଟି ସେଠୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆସିବ।
ଆ ପିଲା କେମିତି ହେଇଛି? ଭଲ ହେଇଛି? ମନ ଖୋଲି କରି କହୁଛ ଭଲ ହେଇଛି? ହେଁ, ଏକା ଆଉ ରେଡ଼ି, ପୁରା ରେଡ଼ି।
ମାମୁଁ ହେବେ କୁଆଡ଼େ।
ଆଉ ଏପଟେ ପିଲା ରେଡ଼ି? ହେଁ, ଜୟ ଜୟ। ଆମର ପଛରେ ଆସି ଖାଇଲା, ଶୋଇ ପଡ଼ିଥିଲା, ନହେଲେ ଆମର ଫାଷ୍ଟ ହେଇଯାଇଥାନ୍ତା। ଏଇ ସବୁ ପିଲାମାନେ ସବୁ ଖୁସିରେ ତାଙ୍କର ଆଜି ଫିଷ୍ଟ କରି ସବୁ ଖାଉଛନ୍ତି। ପଞ୍ଚମୁଖୀ ବାବା ଗାଧେଇକି ଆସିସାରିଲେଣି। ବାବା, ସେ ଯେଉଁ ଗ୍ଲାସଟା ଧରିଛ ସେଟା କି ଗ୍ଲାସଟା? ହୁଁ, ଆଉ ଅଛି ନା ସରିଗଲାଣି? ହେଁ, ଦେଖ, ସବୁ ସରେଇଦେଲ ଏକାଟିଆ। ଦେଖୁଛନ୍ତି ଆମର ପଞ୍ଚମୁଖୀ ବାବା। ଆଉ ବର୍ତ୍ତମାନ ପାଇଁ ଖାଇବା ରେଡ଼ି ହେଇଯାଇଛି, ଆଉ ବର୍ତ୍ତମାନ ପାଇଁ ଖାଇବା ଆରମ୍ଭ ହେଇଗଲାଣି। ବାବା, ଝୋଳଟା କେମିତି ହେଇଛି? ଅଣ୍ଡା ଝୋଲ ହେଁ ଝାକାସ୍। ଇଏ ଆମର ଅଣ୍ଡା।
ମୋବାଇଲ ଦେ ଦେ, ଚାର୍ଜ ବସେଇ ଦଉ, ଚାର୍ଜ ନାହିଁ, ଦେ ଦେ ଦେ।
ମୁଁ ଖାଇଲି କଞ୍ଚା ଅଣ୍ଡା। ନାଲି।
ତରତର ହେଲା।
କଷା ହେଇଥିଲା।
ମୁଁ ଖାଇନି ମାଲୋ, ପଠାନ୍ତି ଆଉ ଟିକେ ଡାଲି।
ପଡ଼ିବ ସେଠି ପିଙ୍କୁନୁ।
ଇଲେ ସମସ୍ତେ ଆଉଛନ୍ତି।
କୋଉଠି? ତୁ ଏଇଠୁ ଇଆଡ଼କୁ କର।
ସମସ୍ତେ ଆଉଛନ୍ତି।
ତମର ଆଉ ଝୋଳ ଦରକାର ନାହିଁ କି? ହେଲା, ରାଗ ହେଇଯାଇଛି କି? ନାକରୁ ପାଣି ବୁଲାଣି।
ଲଙ୍କା ବା।
ଓ, ଲଙ୍କା ଆଉ ଚକଡ଼ି ଖାଉଛ?
ନା, ଚକଡ଼ି ଦେଲି ଯୋଉ।